ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 24 ତାରିଖ ସୋମବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 24 ଘଣ୍ଟାରେ ଲଘୁଚାପ, ସପ୍ତାହେ ବର୍ଷା। ଗତକାଲି ମିଆଁମାର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ରବିବାର ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଓ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳସ୍ଥ ସମୁଦ୍ର ଅଞ୍ଚଳ ଉପସ୍ଥିତ ବାୟୁମଣ୍ଡଳର 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ସପ୍ତାହବ୍ୟାପୀ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବାଲେଶ୍ୱର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଥିବା ବେଳେ ପୁଣି ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେଉଁଝର ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ଗଜପତି, ଗଞ୍ଜାମ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ରାୟଗଡ଼ା, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 28ରେ ଚନ୍ଦ୍ରଗ୍ରହଣ, ଭାରତରେ ରାକ୍ଷୀ ବାନ୍ଧିବାରେ ରହିବନି ବାଧା। ଏଥର ରକ୍ଷାବନ୍ଧନ ନେଇ ଏକ ବିଶେଷ ଖବର ସାମ୍ନାକୁ ଆସିଛି। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପର୍ବ ରକ୍ଷାବନ୍ଧନ ଦିନ ହିଁ ଘଟିବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। 2026 ଅଗଷ୍ଟ 28 ତାରିଖରେ ଏହି ଆଂଶିକ ଚନ୍ଦ୍ରଗ୍ରହଣ ହେବ। ତେଣୁ ଏହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ, ରାକ୍ଷୀ ବାନ୍ଧିବାର କିଛି ବାଧା ରହିବ କି? ଭାରତରେ ସୂଚକ କାଳ ଲାଗିବ କି? ପଞ୍ଜିକା ଅନୁସାରେ ଅଗଷ୍ଟ 28 ତାରିଖ ସକାଳ ପ୍ରାୟ 8ଟା 4 ମିନିଟ୍ରେ ଆଂଶିକ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଗ୍ରହଣର ସର୍ବାଧିକ ପର୍ଯ୍ୟାୟ କାଳ ସକାଳ ପ୍ରାୟ 9ଟା 42ରୁ 9ଟା 43 ମଧ୍ୟରେ ରହିବ। ପ୍ରାୟ 11ଟା 21 ମିନିଟ୍ରେ ଆଂଶିକ ଚନ୍ଦ୍ରଗ୍ରହଣ ଶେଷ ହେବ। ଉପଛାୟା ଗ୍ରହଣ ଆଉ କିଛି ସମୟ ଚାଲି ପ୍ରାୟ ଦୁପର 12ଟା 31 ପର୍ଯ୍ୟନ୍ତ ସମାପ୍ତ ହେବ। କିନ୍ତୁ ଏଠି ରହିଛି ସବୁଠାରୁ ବଡ଼ ଆଶ୍ୱସ୍ତିର କଥା, ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ଅର୍ଥାତ୍ ଭାରତରୁ ଚନ୍ଦ୍ରଗ୍ରହଣ ଦେଖିବା ସମ୍ଭବ ନୁହେଁ। ଏହା ୟୁରୋପ, ପଶ୍ଚିମ ଏସିଆ, ଆଫ୍ରିକା, ଉତ୍ତର ଓ ଦକ୍ଷିଣ ଆମେରିକା ସମେତ କିଛି ଅଞ୍ଚଳକୁ ଦେଖାଯିବ। ଆଜି ପ୍ରବଳ ବର୍ଷା ଯୋଗୁଁ ସବୁ ସ୍କୁଲ କଲେଜ ଛୁଟି। ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରୁ ଲଘୁଚାପ ସୃଷ୍ଟି ହୋଇଛି। ଫଳରେ ପାଞ୍ଚଟି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି 24 ଅଗଷ୍ଟ ଦିନ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଣୁ ସତର୍କତାମୂଳକ ଆଜି ସୋମବାର ନବରଙ୍ଗପୁର ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି, ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଲଗାଣ ବର୍ଷାରେ ଚାନ୍ଦହାଣ୍ଡିରେ ବନ୍ୟା। ଗତ 2 ଦିନ ହେବ ଜିଲ୍ଲାରେ ଚନ୍ଦାହାଣ୍ଡି ବ୍ଲକରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଚନ୍ଦାହାଣ୍ଡି ଦେଇ ପ୍ରବାହିତ ମୁଖ୍ୟ ନଦୀ ଯେପରି ଭଣ୍ଡାର ନଦୀ, ତେଲ ନଦୀ, ବରେହି ନଦୀ, କୁକୁରଜର ଓ ସୁଖା ନଦୀରେ ବନ୍ୟା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି। ବିଗତ 10 ବର୍ଷ ମଧ୍ୟରେ ଏଭଳି ନଦୀଗୁଡ଼ିକରେ ଜଳସ୍ତର ବଢ଼ିନଥିବା ବେଳେ ଚଳିତ ବର୍ଷ ନଦୀଗୁଡ଼ିକ ପୂର୍ଣ୍ଣଗର୍ଭା ହୋଇପଡ଼ିଛି। ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପାଟଖାଲିଆ ପଞ୍ଚାୟତର ଚିଲିଗା ବାଦେଲପାଣିରେ ଘର ଭିତରେ ପାଣି ପଶିଯାଉଛି। ତେଣୁ ସ୍କୁଲ କଲେଜଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର, ରକ୍ଷାବନ୍ଧନରେ ମିଳିବ 4000, ଜାଣନ୍ତୁ ସତ ନା ମିଛ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 24ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ରକ୍ଷାବନ୍ଧନ ଆସନ୍ତା ସପ୍ତାହରେ ସୋସିଆଲ ମିଡିଆରେ ଚର୍ଚ୍ଚା କରାଯାଉଛି ଯେ ସରକାର ରକ୍ଷାବନ୍ଧନ ଅବସରରେ ପ୍ରଧାନମନ୍ତ୍ରୀ କିଷାନର 24ତମ କିସ୍ତି ପ୍ରଦାନ କରିବେ। ସୋସିଆଲ ମିଡିଆ ଏକ ଭିଡିଓ ସେୟାର କରାଯାଉଛି, ଯେଉଁଥିରେ ଦାବି କରାଯାଉଛି ଯେ ରକ୍ଷାବନ୍ଧନ ଅବସରରେ ସାରା ଦେଶରେ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 24ତମ କିସ୍ତି ଭାବରେ ଜାରି କରାଯିବ। ପିଆଇବି ଫ୍ୟାକ୍ଟ ଚେକ୍ର 4000 ପାଇବେ। କିନ୍ତୁ ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିକୁ ଭୁଲ ପ୍ରମାଣିତ କରିଛି ଏବଂ ସୋସିଆଲ ମିଡିଆ ଏକ୍ସରେ ସେୟାର କରାଯାଇଥିବା ଏକ ପୋଷ୍ଟରେ କୁହାଯାଉଛି ଯେ ଭିଡିଓଟି ଏଆଇ ବ୍ୟବହାର କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଏପରି କୌଣସି ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିବ ଦରମା, ରାକ୍ଷୀରେ ଆସିବ ଡିଏ। ଦେଶବ୍ୟାପୀ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଷ୍ଟମ ବେତନ ଆୟୋଗ ଗଠନକୁ ଅପେକ୍ଷା କରିଥିବା ବେଳେ ବର୍ତ୍ତମାନ ସେମାନଙ୍କ ନଜର ଜୁଲାଇ 2026ର ମହଙ୍ଗା ଭତ୍ତା ବୃଦ୍ଧି ଉପରେ ରହିଛି। ସାଧାରଣତଃ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଜାନୁଆରୀ ଏବଂ ଜୁଲାଇ ମାସରେ ମହଙ୍ଗା ଭତ୍ତା ସଂଶୋଧନ କରିଥାନ୍ତି। ଜାନୁଆରୀ ମାସର ଡିଏ ମାର୍ଚ୍ଚ ଏପ୍ରିଲରେ ଘୋଷଣା ହେଉଥିବା ବେଳେ ଜୁଲାଇ ମାସର ଡିଏ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଘୋଷଣା କରାଯାଏ। କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମା ଏବଂ ଓନମ ଭଳି ମୁଖ୍ୟ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି କର୍ମଚାରୀ ସଂଗଠନଗୁଡ଼ିକ ସରକାରଙ୍କ ନିକଟରେ ଡିଏ ବୃଦ୍ଧି ଘୋଷଣା ଯଥାଶୀଘ୍ର କରିବାକୁ ଦାବି କରିଛନ୍ତି। All India NCA Employees Federation ଏବଂ National Mission for Old Pension Scheme ଭାରତର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ମଞ୍ଜିତ ପଟେଲଙ୍କ ସମେତ ଅନେକ ବିଶେଷଜ୍ଞଙ୍କ କହିବା ଅନୁସାରେ, ପର୍ବପର୍ବାଣୀ ଋତୁକୁ ଧ୍ୟାନରେ ରଖି ସରକାର ଡିଏ ଘୋଷଣାକୁ ବିଳମ୍ବ ନ କରି ଅଗଷ୍ଟ ଶେଷ ସୁଦ୍ଧା କରିଦେବା ଉଚିତ ବୋଲି କହୁଛନ୍ତି। ପରବର୍ତ୍ତୀ ଖବର, ଚମତ୍କାର ଏଲ୍ଆଇସିର ଏହି ପଲିସି, ପ୍ରତି ମାସରେ 5000 ନିବେଶ କଲେ ମିଳିବ 100 ବର୍ଷ ପର୍ଯ୍ୟନ୍ତ ସୁରକ୍ଷା। ଯଦି ଆପଣ ଏକ ଦୀର୍ଘକାଳୀନ ବୀମା କଭରେଜ ପ୍ରଦାନ କରୁଥିବା ପଲିସି ଖୋଜୁଛନ୍ତି, ତେବେ ଏଲ୍ଆଇସି ଜୀବନ ଉମଙ୍ଗ ପଲିସି ଏକ ଉତ୍ତମ ବିକଳ୍ପ। ଏହି ପଲିସିରେ ନିବେଶ କରିବା ଦ୍ୱାରା ଆପଣ 100 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତିବର୍ଷ 80,000 ଟଙ୍କାର ନିଶ୍ଚିତ ଆୟ ପ୍ରଦାନ କରନ୍ତି। ଏକ ପ୍ରମୁଖ ସୁବିଧା ହେଉଛି ଯେ ଏଲ୍ଆଇସି ଭାରତୀୟ ଜୀବନ ବୀମା ନିଗମ ଏକ ସରକାରୀ ମାଲିକାନା ବୀମା କମ୍ପାନୀ, ଯାହାର ଅର୍ଥ ହେଉଛି ଏହାର ପଲିସିରେ ନିବେଶ କରିବାରେ କୌଣସି ବିପଦ ନାହିଁ। ଅବସର ପରେ ଗ୍ୟାରେଣ୍ଟି ବାର୍ଷିକ ଆୟ ଚାହୁଁଥିବା ଲୋକମାନେ ଏଲ୍ଆଇସି ଜୀବନ ଉମଙ୍ଗ ଯୋଜନାରେ ନିବେଶ କରିପାରିବେ। ଏହା ଏକ ସମ୍ପୂର୍ଣ୍ଣ ଜୀବନ ବୀମା ଯୋଜନା, ଯାହା ପଲିସି ଧାରକଙ୍କୁ 100 ବର୍ଷ ବୟସ ପର୍ଯ୍ୟନ୍ତ କଭରେଜ ପ୍ରଦାନ କରେ। ଯଦି ଆପଣ ପ୍ରତି ମାସରେ 5000 ଟଙ୍କା ସହିତ ନିବେଶ ଆରମ୍ଭ କରନ୍ତି, ତେବେ ଏହି ଯୋଜନା ଆପଣଙ୍କୁ 100 ବର୍ଷ ବୟସ ପର୍ଯ୍ୟନ୍ତ ଏକ ସ୍ଥିର ବାର୍ଷିକ ଆୟ ପ୍ରଦାନ କରିବ। ପଲିସି ଧାରକ 100 ବର୍ଷର ସୁରକ୍ଷା ପାଆନ୍ତି, ତଥାପି ଆପଣଙ୍କୁ ସାରା ଜୀବନ ପାଇଁ ଦେୟ ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ସୁବିଧା ଉପରେ ନିର୍ଭର କରି ଆପଣ 15, 20, 25 କିମ୍ବା 30 ବର୍ଷର ପ୍ରିମିୟମ ପେମେଣ୍ଟ ସର୍ତ୍ତାବଳୀ ବାଛିପାରିବେ। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ 4 ଦିନ ବ୍ୟାଙ୍କ ବନ୍ଦ। କାହିଁକି ହଠାତ୍ ବନ୍ଦ ହେଲା ବ୍ୟାଙ୍କ, ଜାଣନ୍ତୁ। ଯଦି ଆପଣଙ୍କର ଆସନ୍ତା ସପ୍ତାହରେ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଅଗଷ୍ଟ 24 ତାରିଖ ସୋମବାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ବ୍ୟାଙ୍କଗୁଡ଼ିକ ଖୋଲା ରହିବ, କିନ୍ତୁ ଅଗଷ୍ଟ 25ରୁ 30 ତାରିଖ ମଧ୍ୟରେ ବିଭିନ୍ନ ରାଜ୍ୟ ଏବଂ ସହରଗୁଡ଼ିକରେ ଛୁଟି ରହିବ। ତେଣୁ ଯଦି ଆପଣ ବ୍ୟାଙ୍କ ପରିଦର୍ଶନ କରିବାକୁ ଯୋଜନା କରୁଛନ୍ତି, ତେବେ ଘର ବାହାରିବା ପୂର୍ବରୁ ଛୁଟି ତାଲିକା ଯାଞ୍ଚ କରିନିଅନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ନିୟମ ଅନୁଯାୟୀ ସମସ୍ତ ସରକାରୀ, ଘରୋଇ, ବିଦେଶୀ ଏବଂ ଗ୍ରାମୀଣ ବ୍ୟାଙ୍କଗୁଡ଼ିକ ପ୍ରତି ରବିବାର ବନ୍ଦ ରହେ। ଏହା ସହିତ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହେ। ଅନେକ ଗୁଡ଼ିଏ 25 ଅଗଷ୍ଟ ମଙ୍ଗଳବାର ଦିନ ପ୍ରଥମ ଓନମ, ମିଲାଦ ଉନ୍ ନବୀ ଓ ମିଲାଦ ଏ ଶରୀଫ ପାଇଁ କୋଚି ଏବଂ ତିରୁବନନ୍ତପୁରମରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହାପରେ 26 ଅଗଷ୍ଟରେ ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌ, ପାଟନା, ରାଞ୍ଚି, ରାୟପୁର, ନାଗପୁର ଓ ବେଙ୍ଗାଲୁରୁ ଭଳି ପ୍ରମୁଖ ସହରଗୁଡ଼ିକରେ ବ୍ୟାଙ୍କ ଶାଖାଗୁଡ଼ିକ ଇଦ୍ ଏ ମିଲାଦ କିମ୍ବା ବରଫାୱତ ପାଇଁ ବନ୍ଦ ରହିବ। ଏହି ଛୁଟିଗୁଡ଼ିକ ସାଧାରଣ ଲୋକଙ୍କ କାର୍ଯ୍ୟକୁ ପ୍ରଭାବିତ କରିପାରେ, ଯାହା ପାଇଁ ବ୍ୟାଙ୍କ ଶାଖାକୁ ଯିବା ଆବଶ୍ୟକ ହେବ। ରକ୍ଷାବନ୍ଧନ ଉତ୍ତର ଭାରତରେ ଏକ ବହୁଳ ଭାବରେ ପାଳିତ ପର୍ବ। ଏହି ବର୍ଷ ଏହା ଅଗଷ୍ଟ 28 ତାରିଖ ଶୁକ୍ରବାର ଦିନ ପଡୁଛି। କାନପୁର, ଭୋପାଳ, ଜୟପୁର, ଅହମ୍ମଦାବାଦ ଭଳି ସହରରେ ଏହି ଦିନଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ଏଲ୍ପିଜି ଇ କେୱାଇସିର ଶେଷ ଦିନ, ଶୀଘ୍ର ସମାପ୍ତ କରନ୍ତୁ ଏହି ପ୍ରକ୍ରିୟା, ନଚେତ୍ ବଢ଼ିବ ସମସ୍ୟା। ଇଣ୍ଡିଆନ୍ ଗ୍ୟାସ୍, ଏଚ୍ପି ଗ୍ୟାସ୍ ଏବଂ ଭାରତ ଗ୍ୟାସ୍ ଗ୍ରାହକଙ୍କ ପାଇଁ ଇ କେୱାଇସି ପୂରଣ କରିବାର ଶେଷ ତାରିଖ ଶେଷ ହୋଇଛି। ଲକ୍ଷ ଲକ୍ଷ ଗ୍ରାହକ ସେମାନଙ୍କ ଏଲ୍ପିଜି ବାୟୋମେଟ୍ରିକ୍ ଆଧାର ପ୍ରମାଣୀକରଣ ସମାପ୍ତ କରିବା ପାଇଁ ଏଲ୍ପିଜି ବିତରକ କିମ୍ବା ଅନଲାଇନ୍ ପୋର୍ଟାଲ ପରିଦର୍ଶନ କରୁଛନ୍ତି। ଇ କେୱାଇସିର ଶେଷ ତାରିଖ ପୂର୍ବରୁ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଯଦି ଗ୍ରାହକମାନେ ଶେଷ ତାରିଖ ହାତଛଡ଼ା କରିଛନ୍ତି, ତେବେ ଭବିଷ୍ୟତରେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଯେପରିକି ଗ୍ୟାସ୍ ସଂଯୋଗର ଅସ୍ଥାୟୀ ସ୍ଥଗିତ ରଖିବା। ତେଣୁ ଯଦି ଆପଣ ନିଶ୍ଚିତ କରିବାକୁ ଚାହାନ୍ତି ଯେ ଆପଣଙ୍କର ଏଲ୍ପିଜି ସବସିଡି, ଏଲ୍ପିଜି କ୍ରୟ ବୁକିଂ, ରିଫିଲ୍ ଏବଂ ସଂଯୋଗ ପ୍ରଭାବିତ ନ ହୁଏ, ତେବେ ଆପଣଙ୍କୁ ରାତି ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ, ନଚେତ ଆପଣ ସମୟସୀମା ଅଗଷ୍ଟ 16 ଥିଲା, ଏବେ ବୃଦ୍ଧି କରାଯାଇଥିଲା, ବର୍ତ୍ତମାନ ଅଗଷ୍ଟ 24 ତାରିଖ ହୋଇଗଲାଣି। ଆପଣ ଯଦି ଆପଣଙ୍କର ଏଲ୍ପିଜି ସିଲିଣ୍ଡର ପାଇବା ପାଇଁ ଯୋଗ୍ୟ ହେବେ ନାହିଁ, ତେବେ ଆପଣଙ୍କୁ ବାଣିଜ୍ୟିକ ଦରରେ ଗ୍ୟାସ୍ କିଣିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଅଗଷ୍ଟରେ ସୁନାର ମୂଲ୍ୟ 10,000ରୁ ଅଧିକ ବୃଦ୍ଧି, ଉଚ୍ଚ ସ୍ତରରେ ରୂପା ଦର। ଚଳିତ ବର୍ଷ ଜାନୁଆରୀରେ ସୁନାର ମୂଲ୍ୟ ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଜାନୁଆରୀ 29 ତାରିଖରେ ସୁନା 10 ଗ୍ରାମ ପିଛା 1.76 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଥିଲା। ଏ ସମୟରେ ରୂପା ମୂଲ୍ୟ ମଧ୍ୟ ପ୍ରତି କିଲୋଗ୍ରାମ ପିଛା 3.86 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଏହାପରେ ବିଭିନ୍ନ ବୈଶ୍ୱିକ କାରଣ ଏବଂ ଆମେରିକା ଫେଡେରାଲ ରିଜର୍ଭ ଦ୍ୱାରା ନିଷ୍ପତ୍ତି ନେବା ଫଳରେ ଫେବୃଆରୀ ଏବଂ ଜୁଲାଇ ମଧ୍ୟରେ ବଜାରରେ ଯଥେଷ୍ଟ ହ୍ରାସ ଘଟିଥିଲା। ଜୁଲାଇ ଶେଷ ସୁଦ୍ଧା ସୁନା ମଧ୍ୟ 10 ଗ୍ରାମ ପିଛା 1.42 ଲକ୍ଷ ଟଙ୍କାକୁ ହ୍ରାସ ପାଇଥିଲା। ଅଗଷ୍ଟରେ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଏବଂ ଡଲାର ସୂଚକାଙ୍କରେ ତୀବ୍ର ହ୍ରାସ ଯୋଗୁଁ ସୁନା ଏବଂ ରୂପା ମୂଲ୍ୟ ପୁଣି ଥରେ ଗତି କରୁଛି। ଗତ 20 ଦିନରେ ରୂପା ପ୍ରତି କିଲୋଗ୍ରାମ ପିଛା 32,000 ଟଙ୍କା ଏବଂ ସୁନା ପ୍ରାୟ 10,000 ଟଙ୍କା ମୂଲ୍ୟ।
ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ବିଜେପିର ନୂଆ ଟିମ୍ ସହ ମୋଦିଙ୍କ ବୈଠକ, ଦଳକୁ ମଜବୁତ କରିବା ଉପରେ ଫୋକସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ନୂଆଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ଦଳର ନବନିଯୁକ୍ତ ଜାତୀୟ ପଦାଧିକାରୀମାନଙ୍କ ସହ ବୈଠକ କରିଛନ୍ତି। ଏହି ବୈଠକରେ ଦଳର ସଂଗଠନ ଓ ଆଗାମୀ କାର୍ଯ୍ୟକ୍ରମକୁ ନେଇ ଆଲୋଚନା ହୋଇଛି। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସଂଗଠନ ସମ୍ପର୍କିତ ବୈଠକରେ ନୂଆ ଚିନ୍ତାଧାରା ଓ ନୂଆ ଦୃଷ୍ଟିକୋଣ ଉପରେ ଆଲୋଚନା ହୋଇଥାଏ। ଦଳକୁ ଆହୁରି ମଜବୁତ କରିବା ଏବଂ ଲୋକଙ୍କ ସହ ଦଳର ସମ୍ପର୍କକୁ ଆହୁରି ଘନୀଭୂତ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ବିଜେପି ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ଦଳର ନବନିଯୁକ୍ତ ଜାତୀୟ ପଦାଧିକାରୀମାନଙ୍କ ସହ ବୈଠକ କରିଥିଲେ। ଏହି ବୈଠକରେ ବନ୍ଦେ ମାତରମର ଐତିହାସିକ ଐତିହ୍ୟରେ ସମ୍ମାନ ଓ ସୁରକ୍ଷାକୁ ନେଇ ବିଜେପି ପକ୍ଷରୁ ଏକ ପ୍ରସ୍ତାବ ପାରିତ କରାଯାଇଛି। ନୀତିନ ନବୀନ କହିଛନ୍ତି ଯେ ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ନେଇଥିବା ସଂକଳ୍ପକୁ ସଫଳ କରିବା ଦିଗରେ ବିଜେପିର ନୂଆ ଟିମ୍ ସମ୍ପୂର୍ଣ୍ଣ ନିଷ୍ଠା ଓ ସମର୍ପଣର ସହ କାମ କରିବ। ଏହା ସହ ଦଳର ସଂଗଠନକୁ ଆହୁରି ବ୍ୟାପକ କରିବା ଉପରେ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ପୁଣି ଆଉ ଏକ ଲଘୁଚାପ ପ୍ରଭାବରେ ଭିଜିବ ଓଡ଼ିଶା, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ତେଣୁ ସମୁଦ୍ର ଅଶାନ୍ତ ରହିବା ସହ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। କେତେକ ଜିଲ୍ଲା ପାଇଁ ସତର୍କତା। ପାଣିପାଗ ବିଭାଗ ପକ୍ଷରୁ କେତେକ ଜିଲ୍ଲା ପାଇଁ ୟେଲୋ ଅରେଞ୍ଜ ଜାରି କରାଯାଇଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସହ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଯୋଗୁଁ ମତ୍ସ୍ୟଜୀବୀ ଏବଂ ବର୍ଷାପ୍ରବଣ ଅଞ୍ଚଳରେ ଲୋକେ ସତର୍କ ରହିବା ଆବଶ୍ୟକ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏଫଏସଏସଏଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ନେସ୍ଲେ, ପେପ୍ସିକୋରୁ ଡୋମିନୋଜ ଭ୍ରାମକ ବିଜ୍ଞାପନ ପାଇଁ 150ରୁ ଅଧିକ କମ୍ପାନୀକୁ ନୋଟିସ୍। ଭାରତର ଖାଦ୍ୟ ସୁରକ୍ଷା ନିୟାମକ ସଂସ୍ଥା ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଦେଶର କେତେକ ପ୍ରମୁଖ ଖାଦ୍ୟ ଏବଂ ପାନୀୟ, ଫୁଡ୍ ଆଣ୍ଡ ବେଭରେଜ୍ କମ୍ପାନୀଗୁଡ଼ିକ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଭ୍ରାମକ ବିଜ୍ଞାପନ, ଉତ୍ପାଦ ଉପରେ ଭୁଲ ଦାବି ଏବଂ ଲେବଲିଂ ନିୟମ ଉଲ୍ଲଂଘନ ଅଭିଯୋଗରେ ଏଫଏସଏସଏଆଇ ବିଗତ କିଛି ମାସ ମଧ୍ୟରେ 150ରୁ ଅଧିକ ନୋଟିସ୍ ଜାରି କରିଛି। ସୋସିଆଲ ମିଡିଆ ମାଧ୍ୟମରେ ପ୍ରାଧିକରଣ ଏହି କାର୍ଯ୍ୟାନୁଷ୍ଠାନ ବିଷୟରେ ସୂଚନା ଦେବା ସହ ଗ୍ରାହକଙ୍କ ସ୍ୱାସ୍ଥ୍ୟ ସହ ଖେଳ କିମ୍ବା ବିଭ୍ରାନ୍ତ କରୁଥିବା ଦାବିକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ସ୍ପଷ୍ଟ ଚେତାବନୀ ଦେଇଛି। ପିଟିଆଇ ଅନୁଯାୟୀ, ଏଫଏସଏସଏଆଇ ଦ୍ୱାରା ପ୍ରକାଶିତ ତାଲିକାରେ ନେସଲେ ଇଣ୍ଡିଆ, ପେପ୍ସିକୋ, କୋକାକୋଲା ଇଣ୍ଡିଆ, ମଣ୍ଡେଲେଜ୍, ଏଭର୍ଟ, ଡାନୋନ୍, ଫେରାରୋ ଏବଂ କେନଭ୍ୟୁ ଭଳି ଅନେକ ନାମୀଦାମୀ ବହୁରାଷ୍ଟ୍ରୀୟ ବ୍ରାଣ୍ଡ ସାମିଲ ଅଛନ୍ତି। ଏହା ବ୍ୟତୀତ ଏନର୍ଜି ଡ୍ରିଙ୍କ ଓ ମଦ୍ୟପାନୀୟ ତିଆରି କରୁଥିବା red bull, monster energy, ହେଲ୍ ଏନର୍ଜି, ଡିଆଜିଓ ଓ ପନରୋଡ ରିକର୍ଡ ଭଳି କମ୍ପାନୀଗୁଡ଼ିକୁ ମଧ୍ୟ ନିୟମ ଉଲ୍ଲଂଘନ ପାଇଁ ନୋଟିସ୍ ପଠାଯାଇଛି। ପରବର୍ତ୍ତୀ ଖବର, ତିନି ଆୟୁର୍ବେଦ କଲେଜକୁ ନାମଲେଖା ଅନୁମତି। 2026-27 ଶିକ୍ଷାବର୍ଷ ନିମନ୍ତେ ରାଜ୍ୟର ତିନି ଆୟୁର୍ବେଦ ମହାବିଦ୍ୟାଳୟରୁ ନାମଲେଖା ଅନୁମତି ମିଳିଛି। ଜାତୀୟ ଭାରତୀୟ ଚିକିତ୍ସା ପଦ୍ଧତି ଆୟୋଗ, Medical Assessment and Rating Board ପକ୍ଷରୁ ନାମଲେଖା ଓ ଶିକ୍ଷାଦାନ ଜାରି ରଖିବାକୁ ବାର୍ଷିକ ଅନୁମତି ପ୍ରଦାନ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତା ଜାନୁଆରୀ 31 ସୁଦ୍ଧା ସମସ୍ତ ମାନଦଣ୍ଡ ପୂରଣ କରାଯିବା ନିମନ୍ତେ ସତ୍ୟପାଠ ଦାଖଲ କରାଯାଇଛି। ପୁରୀର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ଗଞ୍ଜାମ ଅଙ୍କୁଶପୁର କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ଭେଷଜ ମହାବିଦ୍ୟାଳୟ ଏବଂ ବଲାଙ୍ଗୀର ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟକୁ ନାମଲେଖା ନିମନ୍ତେ ଅନୁମତି ମିଳିଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ବିଏମ୍ଏସ୍ରେ 57 ଆସନ ଓ ପାଞ୍ଚଟି ବିଭାଗର 15ଟି ପିଜି ଆସନ, ଅଙ୍କୁଶପୁରସ୍ଥିତ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟ ବିଏଏମ୍ଏସ୍ରେ 75ଟି ଆସନ ଏବଂ ଶଲ୍ୟତନ୍ତ୍ରରେ ପାଞ୍ଚଟି ପିଜି ଆସନ ପାଇଁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, 31 ଓ 1 ତାରିଖରେ ହେବ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି। ଏହି ଗଣତି ସମୟରେ ରତ୍ନଭଣ୍ଡାରରେ ରହିଥିବା ବିଭିନ୍ନ ମୂଲ୍ୟବାନ ସାମଗ୍ରୀ, ଅଳଙ୍କାର ଓ ଅନ୍ୟାନ୍ୟ ବସ୍ତୁର ହିସାବ ଏବଂ ତଥ୍ୟ ଯାଞ୍ଚ କରାଯିବ। ପୂର୍ବରୁ ଏହି ସାମଗ୍ରୀଗୁଡ଼ିକର ସୁରକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ବିଭିନ୍ନ ସମୟରେ ପଦକ୍ଷେପ ନିଆଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଏହି କାର୍ଯ୍ୟରେ ସମସ୍ତ ସେବକ ଓ ଶ୍ରଦ୍ଧାଳୁଙ୍କ ସହଯୋଗ ଓ ସହାୟତା କାମନା କରୁଛି। ଗଣତି ସମୟରେ ଶୃଙ୍ଖଳା ବଜାୟ ରଖିବା ସହ ନିର୍ଦ୍ଧାରିତ ପ୍ରକ୍ରିୟାକୁ ସହଯୋଗ କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ନିର୍ଦ୍ଧାରିତ ତାରିଖରେ ଗଣତି କାର୍ଯ୍ୟ ହେବାକୁ ଥିବାରୁ ଶ୍ରୀମନ୍ଦିର ସେବକ ଓ ଭକ୍ତ ମହଲରେ ଏହାକୁ ନେଇ ବେଶ୍ ଉତ୍ସୁକତା ଦେଖାଦେଇଛି। ଏହି ପ୍ରକ୍ରିୟାରେ ସମ୍ପୃକ୍ତ ସମସ୍ତ ପକ୍ଷଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଏଫଡି ରୁଲ୍ସ 2026, ଅକ୍ଟୋବର 1ରୁ ବଦଳିବ ଫିକ୍ସ ଡିପୋଜିଟ୍ ନିୟମ, ଜାଣନ୍ତୁ କ'ଣ ରହିବ ନୂଆ ବ୍ୟବସ୍ଥା। ଅକ୍ଟୋବର 1, 2026ରୁ ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ନିୟମରେ କିଛି ବଡ଼ ପରିବର୍ତ୍ତନ ଲାଗୁ ହେବ। Reserve bank of India bank ଜମା ଉପରେ ସୁଧହାର ସମ୍ପର୍କିତ ନୂଆ ନିୟମ ଆଣିଛି। ଏହା ଅଧୀନରେ ବଡ଼ ଜମା ବା ବୁଲ୍କ ଡିପୋଜିଟ୍ ପାଇଁ ଅଧିକ ସ୍ୱଚ୍ଛତା ଆଣିବା ସହ ବ୍ୟାଙ୍କଗୁଡ଼ିକ ବିଭିନ୍ନ ଶାଖାରେ ସମାନ ତାରିଖରେ ଗ୍ରହଣ କରାଯାଇଥିବା ସମାନ ରାଶିର ଜମା ପାଇଁ ସମାନ ସୁଧହାର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ବୁଲ୍କ ଡିପୋଜିଟ୍ କହିଲେ 3 କୋଟି ଟଙ୍କା କିମ୍ବା ତାଠାରୁ ଅଧିକ ମୂଲ୍ୟର ଏକ ଟର୍ମ ଡିପୋଜିଟ୍କୁ ବୁଝାଯାଉଛି। ନୂଆ ନିୟମ ଅନୁସାରେ ବ୍ୟାଙ୍କଗୁଡ଼ିକୁ ଜମା ଉପରେ ଦେବାକୁ ଥିବା ସୁଧହାର ନିଜ ୱେବସାଇଟ୍ରେ ଆଗୁଆ ଭାବେ ପ୍ରକାଶ କରିବାକୁ ପଡ଼ିବ। ବିଶେଷ କରି ବଲ୍କ ଡିପୋଜିଟ୍ ଉପରେ ସୁଧହାର ପ୍ରତ୍ୟେକ କାର୍ଯ୍ୟ ଦିବସରେ ସକାଳ 10ଟାରେ ପ୍ରକାଶ କରିବାକୁ ହେବ ଏବଂ ସର୍ବାଧିକ 10 ମିନିଟ୍ର ଗ୍ରେସ୍ ପିରିୟଡ଼ ସହିତ 10ଟା 10 ମିନିଟ୍ ସୁଦ୍ଧା ଏହା ପ୍ରକାଶିତ ହୋଇଥିବା ଆବଶ୍ୟକ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବିଶ୍ୱ ବ୍ୟବହାର କରିବ Made in India mobile phone, ଘୋଷଣା ହେଲା ସବୁଠାରୁ ବଡ଼ ଯୋଜନା। ଏଣିକି ବିଶ୍ୱର କୋଣ ଅନୁକୋଣରେ ବ୍ୟବହୃତ ହେବ ମେଡ୍ ଇନ୍ ଇଣ୍ଡିଆ ଦ୍ୱାରା ନିର୍ମିତ ମୋବାଇଲ ଫୋନ୍। ନିକଟରେ ଭାରତ ସରକାର ଏକ ମୋବାଇଲ ଫୋନ୍ ନିର୍ମାଣ ଯୋଜନାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ଅଧୀନରେ ଆଇଫୋନ୍ ନିର୍ମାତା ଆପଲ ଏବେ ଭାରତର ମ୍ୟାକବୁକ୍ ଏବଂ ଆଇପ୍ୟାଡ୍ ଭଳି ଉପକରଣ ନିର୍ମାଣ କରିବ, ଯାହା ଭାରତରେ ଆପଲ ଦ୍ୱାରା ନିବେଶ ଏବଂ ଉତ୍ପାଦନ କ୍ଷମତାକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବ। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଭାରତର ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ପାଇଁ ଭିତ୍ତିଭୂମି ବିକଶିତ କରାଯିବ। ଏହା ଦେଶର ଡିଜାଇନ୍ ଏବଂ ଗବେଷଣାକୁ ପ୍ରୋତ୍ସାହିତ କରିବ। ଏହି ଯୋଜନା 2026-27 ବର୍ଷରୁ 2030-31 ପର୍ଯ୍ୟନ୍ତ 5 ବର୍ଷର ଲକ୍ଷ୍ୟ ନେଇ ବିକଶିତ କରାଯାଉଛି। ଏହି ଯୋଜନା ଦେଶରେ ମୋବାଇଲ ଫୋନ୍ ନିର୍ମାଣକୁ ପ୍ରୋତ୍ସାହିତ କରିବ ଏବଂ ଭାରତୀୟ ମୋବାଇଲ ଫୋନ୍ ବ୍ରାଣ୍ଡକୁ ସମର୍ଥନ ପ୍ରଦାନ କରିବ। ବିଶ୍ୱସ୍ତରୀୟ ପ୍ରତିଯୋଗିତା ବିରୋଧରେ ଭାରତୀୟ ମୋବାଇଲ କମ୍ପାନୀକୁ ସ୍ଥିରତା ପ୍ରଦାନ କରିବା, ଘରୋଇ ଯୋଗାଣ ଶୃଙ୍ଖଳାକୁ ମଜବୁତ କରିବା ଏବଂ ଭାରତୀୟ ବ୍ରାଣ୍ଡ ବିକଶିତ କରିବା ଉପରେ ଧ୍ୟାନ ଦିଆଯିବ। ପରବର୍ତ୍ତୀ ଖବର, ବିଦେଶୀ ମୁଦ୍ରା ଭଣ୍ଡାର 9.9 ବିଲିୟନ ଡଲାର ବଢ଼ିଲା। ଅଗଷ୍ଟ 14 ତାରିଖରେ ଶେଷ ହୋଇଥିବା ସପ୍ତାହରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାରରେ 9.9 ବିଲିୟନ ଡଲାରର ବୃଦ୍ଧି ଘଟିଛି। ଫଳରେ ବିଦେଶୀ ମୁଦ୍ରା ଭଣ୍ଡାର 716.90 ବିଲିୟନ ଡଲାର ସ୍ତରରେ ପହଞ୍ଚିଛି। ଏହା ପୂର୍ବ ସପ୍ତାହରେ ବିଦେଶୀ ମୁଦ୍ରା ଭଣ୍ଡାରର ରେକର୍ଡ 14.1 ବିଲିୟନ ଡଲାରର ବୃଦ୍ଧି ଦେଖିବାକୁ ମିଳିଥିଲା। ଉଲ୍ଲେଖଯୋଗ୍ୟ, ଚଳିତ ବର୍ଷ ଫେବୃଆରୀ 28ରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ରେକର୍ଡ 728 ବିଲିୟନ ଡଲାରରେ ପହଞ୍ଚିଥିଲା। କିନ୍ତୁ ଟଙ୍କାର ବିନିମୟ ମୂଲ୍ୟରେ ସ୍ଥିରତା ରଖିବା ଲାଗି ରିଜର୍ଭ ବ୍ୟାଙ୍କ ଡଲାର ବିକ୍ରି କରିବା କାରଣରୁ ବିଦେଶୀ ମୁଦ୍ରା ଭଣ୍ଡାର ବେଶ କିଛି ମାସ ଧରି ହ୍ରାସ ଘଟିଥିଲା। ଏବେ ସେଥିରେ ସୁଧାର ଆସିଛି। ପରବର୍ତ୍ତୀ ଖବର, ପରୀକ୍ଷାରେ ତ୍ରୁଟିକୁ ବରଦାସ୍ତ କଲାନି ଏନ୍ଟିଏ, ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍। ସର୍ବଭାରତୀୟ ଆୟୁଷ ପୋଷ୍ଟ ଗ୍ରାଜୁଏଟ୍ ପ୍ରବେଶିକା ପରୀକ୍ଷା ପରିଚାଳନାରେ ଦେଖାଦେଇଥିବା ଅବହେଳାକୁ ନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରାଜସ୍ଥାନର ଜୟପୁରସ୍ଥିତ ଏକ ପରୀକ୍ଷା କେନ୍ଦ୍ରରେ ଘଟିଥିବା ବିଭ୍ରାଟ ପାଇଁ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଘରୋଇ ସଂସ୍ଥା ଏଜୁକ୍ୱିଟ୍ କ୍ୟାରିୟର ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍କୁ ଏନ୍ଟିଏ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କେବଳ ସେତିକି ନୁହେଁ, ଏହି ନୋଟିସ୍ର ସନ୍ତୋଷଜନକ ଉତ୍ତର ନ ମିଳିବା ଏବଂ ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଏନ୍ଟିଏ ଉକ୍ତ ସଂସ୍ଥାର ପ୍ୟାନେଲଭୁକ୍ତିକୁ ତତ୍କାଳ ପ୍ରଭାବରୁ ନିଲମ୍ବିତ ବା ସସ୍ପେଣ୍ଡ କରିଦେଇଛି। ପରୀକ୍ଷାରେ କୌଣସି ପ୍ରକାରର ତ୍ରୁଟିକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ଏନ୍ଟିଏ ଏହି ପଦକ୍ଷେପ ମାଧ୍ୟମରେ ସ୍ପଷ୍ଟ ବାର୍ତ୍ତା ଦେଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.